ଆଫ୍ଟରନୁନ୍। କି ଆପଣମାନେ ସମସ୍ତେ ଭଲ ଥିବେ। Welcome to my YouTube channel. ଆଉ ଏବେ ଆମେ ଆସିଛୁ ଝିଅର ୟୁନିଫର୍ମ, ସ୍କୁଲ ଡ୍ରେସ୍ ପାଇଁ। ଆଉ 15 ଡେଜ୍ ରହିଲା, ତ ବେବି ପାଇଁ ବିଜି ରହିଥିଲୁ। ତ ଏବେ ଫାଇନାଲ୍ ଆସିଲୁ ଆମେ ନେବା ପାଇଁ। ଆଜି ସଣ୍ଡେ ଅଛି, ତ ହଜବେଣ୍ଡ ଯାଇଛନ୍ତି ଗାଡ଼ିରେ ପର୍ସ ଛାଡ଼ିଛନ୍ତି ବୋଲି। ଆଉ ଏଇଠି ଜିନୁ ଶୋଇଛି। ତ ଏଇଠି ଦୋକାନ ଅଛି ପାଖରେ ହିଁ, ତ ଆମେ ଏଇଠି ୱେଟ୍ କରୁଛୁ। ଚାଲନ୍ତୁ, ଦୋକାନ ଗଲା ପରେ ମୁଁ ଦେଖାଉଛି।
ଫାଇନାଲ୍ ହଜବେଣ୍ଡ ପଳେଇ ଆସିଲେ। ଆଉ ଏଇଠି ଦେଖନ୍ତୁ, କାର୍ ପାର୍କିଂ କରି ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଏଇଠୁ ଗୋଟେ 5 10 ମିନିଟ୍ ଲାଗୁଛି ଚାଲିକି ଯିବା ପାଇଁ। ତ ଏଇଠି ଦେଖନ୍ତୁ ଝିଅ କ'ଣ କରୁଛି। ଆଉ ଖରା ହେଉଛି ନା, ବହୁତ ଜୋରସେ ଖରା ହେଇଗଲାଣି। ତ ଏଇଠି ଝିଅ ତାର ଫୋନ୍ ଆସିଥିଲା, ଭିଡ଼ିଓ କଲ୍ ଓଡ଼ିଶାରୁ, ତ ସେଥିପାଇଁ କଥା ହେଉଥିଲେ ସେମାନେ, ଦେଖାଉଥିଲେ ତାକୁ। ତାପରେ ଆମେ ଟ୍ରାଫିକ୍ ରେଡ଼୍ ଲାଇଟ୍ କ୍ରସ୍ କରି ପଳେଇ ଆସିଲୁ। ଝିଅର ଡ୍ରେସ୍ ଯାହା ସ୍କୁଲ ୟୁନିଫର୍ମ ବିକା ହେଉଛି, ଯେଉଁଟା ସ୍କୁଲରୁ କହିଛନ୍ତି, ତ ସେଇଠୁ ହିଁ କିଣିବୁ, ବାହାରେ ମିଳୁନି। ଯେହେତୁ ନୂଆ ସ୍କୁଲ ଫାର୍ଷ୍ଟ ଟାଇମ୍ ଗୋଟେ ହଳ, ତ ସ୍କୁଲ ଥ୍ରୁରୁ କିଣିବାକୁ ପଡ଼ିବ, ଆଉ ଯାହା କିଣିବ ବାହାରୁ। ତ ଏଇଠି ଝିଅ ଦେଖୁଥିଲା କି ତାର ଯେହେତୁ ଏଇଠି ସ୍କର୍ଟ ନଥିଲା ସ୍କୁଲର, ତ ଏଇ ସ୍କୁଲରେ ସ୍କର୍ଟ ଅଛି, ତ ସେଥିପାଇଁ ଦେଖାଉଥିଲା। ତ ପିନ୍ଧିକି ଦେଖାଉଥିଲା ହେଉଛି କି ନାହିଁ ବୋଲି। ଏଇଟା ଟିକେ ଛୋଟ ହେଉଛି, ସେଥିପାଇଁ ହାତ ଆଗକୁ କରି କରିବାକୁ, ଯେହେତୁ ଛୋଟ ଅଛି ସେଥିପାଇଁ ବଡ଼ ସାଇଜ୍ ଦେବେ ବୋଲି କହିଲେ। ତ ଏଇଠି ଦେଖନ୍ତୁ, ସବୁ ସ୍କୁଲ ୟୁନିଫର୍ମ ମିଳିଯାଉଛି ଆମର ଷ୍ଟାନ୍ସ ଏରିଆରେ ଯେତିକି ଅଛି। ତ ଏଇଟା ଦେଖନ୍ତୁ, ଫାଇନାଲ୍ ତାର ଏ ସାଇଜ୍ଟା ଠିକ୍ ହେଲା, ଟିକେ ବଡ଼ ଅଛି ମାତ୍ର ହେଇଯିବ ବୋଲି କହିଲା ସେ। ଆଉ ଏଇଟା କମ୍ଫର୍ଟେବୁଲ୍ ବି ଥିଲା, ତ ସେଥିପାଇଁ ଏଇଟା ହିଁ ନେଇକି ଆସିଲୁ। ଆଉ ତା ସହିତ ଗୋଟେ ହ୍ୱାଇଟ୍ ଆର ବ୍ଲାକ୍ ସ୍କର୍ଟ ସ୍କୁଲ ୟୁନିଫର୍ମ ହେଉଛି, ଆଉ ଆର ବ୍ଲୁ କଲର୍ଟା ହିଁ। ତ ଏଇଠି ଦେଖନ୍ତୁ, ସ୍କର୍ଟ ବି କିଣା ହେଇଗଲା। ଆଉ ସବୁ ଯାହା ପ୍ରାଇସ୍ I think 8-10 ହଜାର ନା 12,000 ହେଇଥିଲା, ମାନେ 1200 ପାଉଣ୍ଡ ହେଇଥିଲା। ଇଣ୍ଡିଆ ହିସାବରେ 12,000 ଉପରେ ହେଇଯିବ। ତ ସବୁ ଯାହା ତାରି ସ୍କୁଲ ୟୁନିଫର୍ମ ଗୋଟେ ହଳ ହିଁ ନେଇକି ଆସିଥିଲୁ, ଆଉ ଗୋଟେ ସେଟ୍ ହିଁ ନେଇକି ଆସିଥିଲୁ। ଯେହେତୁ ଏତେ ଏତେ ପ୍ରାଇସ୍ ହେଉଛି, ସେଥିପାଇଁ ପଛେ ଦେଖିବା, ଆଉ କେତେ ଦିନ ଗଲା ପରେ କିଣିବୁ ବୋଲି କହିକିରି। ଏଇଠି ଦେଖନ୍ତୁ, ବଟଲ୍, ପେନ୍, ମାନେ ଏ ଟୁ ଜେଡ଼୍ ସ୍କୁଲର ସବୁ ଷ୍ଟେସନାରୀ ସାମାନ ବି ବିକା ହେଉଛି। ଆଉ ବହୁତ ହାଇ ରେଞ୍ଜ ଥିଲା, ତ ଆମେ ଖାଲି ତାର ଡ୍ରେସ୍ ସେଟ୍ ହିଁ କିଣି ଆସିଲୁ। ତ ଏଇଟା ତାର ବିଲ୍, ଯଦି କ'ଣ ଏକ୍ସଚେଞ୍ଜ କରିବ କି ରିଟର୍ଣ୍ଣ କରିବ, ତ ତାର ଅପସନ୍ ବି ଥାଉଛି। ତ ଆମେମାନେ ସବୁ ଧରି ପଳେଇ ଆସିଲୁ। ତ ଏଇଠି ହଜବେଣ୍ଡ ଗୋଟେ କ'ଣ ଦେଖୁଥିଲେ କୁଆଡ଼େ ଯିବା ବୋଲି। ତ ଏଇଠି ଦେଖନ୍ତୁ, ଆମ ଜିନୁ ବାବା ପୁରା ସିଏ ବିନ୍ଦାସରେ ଶୋଇଛି, ଏକଦମ ପୁରା ଶୋଇ ପଡ଼ିଛି ନିଦରେ। ଆଉ ସିଏ ନା ଘରୁ ଯଦି ବାହାରିବେ ତ ଷ୍ଟ୍ରଲରରେ 24 ଘଣ୍ଟା ସିଏ ଶୋଇବ, ବିଲକୁଲ ସେ ଉଠିବାର ନାଁ ନେଇ। ଆଉ ବାହାରେ ଗଲେ ସିଏ ଆରାମସେ ଶୋଇପଡ଼ିବ, ଗାଡ଼ିରେ ହେଉ କି ଷ୍ଟ୍ରଲରରେ। ତାପରେ ଏଇଠି ପଳେଇ ଆସିଥିଲୁ ଆର ୱାନ୍ ମନ୍ଥର କିଛି ସେଲିବ୍ରେସନ୍ କରିବା ପାଇଁ। ଡ୍ରେସ୍ ହେରିକା ଦେଖୁଥିଲୁ ଏଇଠି, ତ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଯାହା ଥିଲା ସବୁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଦେଖୁଥିଲେ କ'ଣ ନେବା କ'ଣ ନାହିଁ ବୋଲି। ତ ଇଏ ତାର ଡଲ୍ ଫଲ୍ ଧରି ଆସିଥିଲେ, ଏଇଟା ନେବା ସେଇଟା ନେବା। ତ ମୁଁ ମନା କରୁଥିଲି, ଯେହେତୁ ଛୋଟ ଅଛି, ଏତେ ସବୁ ସାମାନ ନେଇକି ଘରେ ଖାଲି ଇଏ ୱେଷ୍ଟ ପଡ଼ିବ, ଯେବେ ବଡ଼ ହେବ ସେବେ ନେବା ବୋଲି କହୁଥିଲି ତାକୁ। ତ ଏଇଠି ଦେଖନ୍ତୁ, ଆମମାନେ ସପିଂ ସରିଗଲା ସବୁ। ତ ତାପରେ ଆମେ ସପିଂ କରି ଏଇଟା ତାର ଇଭିନିଂରେ। ତ ବହୁତ ଦିନ ହେଲା ବୋଲିଂ କରିବାକୁ ଯାଇନଥିଲି, ତ ଝିଅ ବାରମ୍ବାର କହୁଥିଲା ବୋଲିଂ ଯିବା ଯିବା ବୋଲି। ତ ସେଥିପାଇଁ ଫାଇନାଲ୍ ହଜବେଣ୍ଡ କହିଲେ, ଚାଲ ଠିକ୍ ଅଛି, ଆଜି ହିଁ ଯିବା। ତ ଏଇଟା ଇଭିନିଂରେ ଆମେ ଯାଇଥିଲୁ ବୋଲିଂ କରିବାକୁ। ଆଉ ଯେହେତୁ ମୁଁ ଖେଳୁନି, ଖାଲି ହଜବେଣ୍ଡର ଆଉ ଝିଅର ହିଁ ଖେଳୁଛନ୍ତି ଏଥର। ଆଉ ମୁଁ ମନା କରିଦେଇଥିଲି ମୁଁ ଖେଳିବିନି ବୋଲି, ଯେହେତୁ ଏତେ ବଲ୍ଟା ଭାରି, ଆଉ ଜିନୁ ବାବା ବି ଆମର ଶୋଇଛନ୍ତି, ସେ ଆଉ ଥରେ ବିଜାର କରିବ ବୋଲି ମୁଁ ମନା କରିଦେଉଥିଲି। ତ ଆଙ୍କେ ହଜବେଣ୍ଡ ଆଉ ଝିଅର ଖେଳ ଚାଲିଛି ସେମାନେ, ଆଉ ବହୁତ ଲୋକ ବି ଥିଲେ। ତ ଏଇଟା ଦେଖନ୍ତୁ, ତାଙ୍କର ସରିଲା ପରେ ଝିଅର ପାଳି ପଳେଇ ଆସିଲେ ସିଏ ବୋଲିଂ କରିବାକୁ। ଆଉ ମୁଁ ଥରେ ଦୁଇଥର ବୋଲିଂ କରିଛି। ତ ଏଇଟା ଦେଖନ୍ତୁ, ଝିଅ ବି କରିଦେଲା, ତ ତାର ପୁରା ଖୁସି ଦୁଇ ତିନିଟା। ତ ମୋତେ କହିଲେ କି ଗୋଟେ ଟ୍ରାଏ କରିବ ବୋଲି। ମୁଁ ଏଇଠି ଏବେ ଯାଉଛି, ଯେହେତୁ ଡର ଥିଲା କରିବା। ତାପରେ ହଜବେଣ୍ଡ କହିଲେ, ନାଇଁ, ଯାଇକିରି ଗୋଟେ କରିଦିଅ ବୋଲି କହିଲେ, ମୋତେ ଦେଲେ। ତ ମୁଁ ଏଇଠି ଦେଖୁଥିଲି, ଯେହେତୁ ଏଇଟା ଝିଅର, ତ ଏଇଠି କଥା ହେଉଥିଲି କି କ'ଣ ପକେଇବି କ'ଣ ବୋଲି। ତ ଏଇଠି ଦେଖନ୍ତୁ, ମୁଁ ପକେଇଲି, ଆଉ କେତେଟା ଯିବ ଦେଖନ୍ତୁ। ଆଉ ଦୁଇଟା କି ତିନିଟା ହିଁ ଗଲା ମୋର, ତିନିଟା ଯାଇଥିଲା। ତ ଏମିତି ଆମେ ମାନେ ବୋଲିଂ କରୁଥିଲୁ।
गया।
चलो, एटलीस्ट कुछ। मुझे वो चीज चाहिए। 124. I am the winner. I am the winner.
ଚାଲ ଚାଲ ବାପା, ସରିଲା ବଲ୍।
ଫାଇନାଲି ଆମର ବୋଲିଂ ସରିଗଲା। ଆଉ ଝିଅର ଦେଖିପାରୁଥିବେ, ତାର ସବୁଠୁ ହାଇଏଷ୍ଟ ସ୍କୋର୍ସ ଥିଲା ଆଉ ହଜବେଣ୍ଡ ଟିକେ କମ୍ ଥିଲା। ତ ଏବେ ଆମେ ଯାଉଛୁ ଆଉ କିଛି କିଛି ଖେଳିବୁ ବୋଲି ଝିଅ କହୁଛି। ତ ଏବେ ଏଇଠି ଖେଳିବ ସେ ସବୁ କ'ଣ।
ହଜାର।
पापा, मुझे नहीं मिला।
तुमने गलत किया ना।
ठीक है, आप करो। पापा, मुझे नहीं मिला। मेरे पास खाली एक बचा। जल्दी करो, टाइम जा रहा है।
करो करो इसको।
हाँ, करो।
मैं करूँगा।
ଛାଡ଼, ଏଇଟା କ'ଣ ହଉଛି?
ଏଇଟା କାହାକୁ ହେଲେ ମିଳିବନି, ଖାଲି ଖେଳିବେ।
ଏଇଟା ଭୁଲ କରୁଛ, ଏମାନେ ନ ମାରିଲା ଫିର କରୁଛନ୍ତି।
ଇଏ କରିପାରିବ।
मेरे पास कौन सा है? नहीं, मेरा एक मिनट चला गया। एक मिनट में जितना खेलना चाहते हो उतना खेल सकते हो।
तो हो गया, आप।
मुझे नहीं पता।
ଏପଟେ ଆସ।
इसको दबा के रखना।
10ରୁ 10ଟା ଟିକଟ ଦେଇଦବ।
କୋଉଟା? କ'ଣ ଟଙ୍କାଟା ଖାଉ କି ଖେଳୁନାହାନ୍ତି।
नहीं निकला।
नहीं, इधर से काम जाएगा फिर।
क्या मिलेगा?
ଆଇଲା। ଏବେ ସବୁ ଗେମ୍ ଆମର ସରିଲା, ବୋଲିଂ ହେରିକା, ଆଉ ସେ ଝିଅ ସବୁ କ'ଣ କ'ଣ ଖେଳିଲା। ତାପରେ ଆମେ ବାହାରିକି ଆସିଲୁ ହୋଟେଲକୁ। ଆଉ ହୋଟେଲରେ ଗୋଟେ ନୂଆ ହୋଟେଲ ଓପେନିଂ ହେଇଛି, ତ ଏଇଠି ଆମେ ଆସି ପହଞ୍ଚିଲୁ। ଆଉ ମସଲା ବୋର୍ଡ଼ ଆନା ତ ଏବେ ନୂଆ ରେଷ୍ଟୁରାଣ୍ଟରେ ହେଇଛି ଗୋଟେ, ଆଜି ହିଁ ତାର ଓପେନିଂ ଥିଲା ଆଉ ଡିସକାଉଣ୍ଟ ବି ଥିଲା। ତ ହଜବେଣ୍ଡ କହିଲେ ଏଇଠି ହିଁ ଖାଇଦେବା, ତ ଆଉ ହନ୍ସଲୋର ଗଲୁନୁ, ଏଇଠି ହିଁ ଆମେ ପଳେଇ ଆସିଲୁ। ତ ଝିଅ ତାର ଦୋସା ମାଗିଥିଲା, ମସଲା ଦୋସା। ତ ତାର ଏଇଠି ଦେଖନ୍ତୁ, ଆଉ ରୋବୋଟ ଆଣିକିରି ଏଇଠି ଦେଉଛି। ୟାଙ୍କର ରୋବୋଟ ସିଷ୍ଟମ୍ ଅଛି ଗୋଟେ, ଆଉ ସେଥିପାଇଁ ଆମେ ମାନେ ଦେଖିଲୁ ଫାର୍ଷ୍ଟ ଟାଇମ୍ ଏଇଟା। ଆଉ କେଉଁ ହୋଟେଲରେ ମୁଁ ଏମିତି ରୋବୋଟ ଆଣି ସର୍ଭ କରିବାର ମୁଁ ଦେଖିନଥିଲି, ତ ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି। ତ ବଢ଼ିଆ ଦେଖନ୍ତୁ, ଆଣିକିରି ସମସ୍ତଙ୍କୁ ସେ ନେଇକିରି ଦେଉଛି ଗୋଟେ ଗୋଟେ। ତ ଆମର ବି ଫାଇନାଲ୍ ମୋର ଥାଳି ମାଗିଥିଲି, ଭେଜ୍ ଥାଳି, ତ ମୋତେ ବି ଆଣିକିରି ରୋବୋଟ ଦେଇଦେଲା, ସର୍ଭ କରିଦେଲା ମୋର। ଆଉ ଦେଖିପାରୁଥିବେ, ମୋର ଏଇଠି ଲଡ଼ୁ ଅଛି, ରୋଟି, ରାଇସ୍ ଆଉ ପାଳକ ଗୋଟେ ଶାଗ ଗୋଟେ କ'ଣ ଦେଇଥିଲା ଗୋଟେ, ଆଉ ଡାଲ ମଖନି, ଏମିତି ସବୁ କ'ଣ କ'ଣ, ଆଉ ଚିଲି ପନିର, ଏଇ ଯାହା ସବୁ ମାଗିଥିଲୁ ସ୍ନାକ୍ସରେ ବି। ଆଉ ଝିଅ ସିଏ ଖାଲି ଦୋସା ଖାଇଛି, ହଜବେଣ୍ଡ ମାଗିଛନ୍ତି ଚିକେନ୍ ବିରିୟାନୀ। ତାଙ୍କେ ଚିକେନ୍ ସହିତ ଅଣ୍ଡା ବି ଥିଲା ବୋଧେ ନା, ଅଣ୍ଡା ବିରିୟାନୀ ଏମିତି। ତ ଏଇଠି ଆମ ମାନେ ଡିନର୍ ସରିଲା, ତାପରେ ଏବେ ଆମେ ବାହାରିକିରି ଘରକୁ ଯାଉଛୁ। ତ ଏଇଠି ଦେଖିପାରୁଥିବେ, ରାତି 10ଟା ପାଖାପାଖି ହେଲାଣି, ପୁରା ଖାଲି ଖାଲି ହେଇଗଲାଣି ପୁରା ଷ୍ଟେନ୍ସ ଏରିଆ। ତାପରେ ଫାଇନାଲ୍ ଆସିକି ଆମେ ଘରେ ପହଞ୍ଚିଲୁ। ତ ଖାଇକିରି ଚାରି ମହଲା ଉପରକୁ ଚଢ଼ିଲା ଆସି ଆମର ପୁରା ହାଲତ ଖରାପ ହେଇଯାଉଛି। ଯେତିକି ଖାଇବାର ଥାଉଛି ପୁରା ହଜମ ହେଇଯାଉଛି ଚାରିତାଲା ଉପରୁ ଆସିଲେ। ତ ଏଇଠି ଦେଖନ୍ତୁ, ପୁଅକୁ ଧରିକିରି ଉପରକୁ ଆସୁଥିଲି ମୁଁ। ତ ହଜବେଣ୍ଡ ଆଗୁଆ ପଳେଇଲେଣି, ତ ମୁଁ ପୁଅକୁ ନେଇକି ଆସିଛି, ସେ ଶୋଇଛି। ତ ଭିଡ଼ିଓଟା ଆପଣମାନଙ୍କୁ ଆଜି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, love you guys.